ମଙ୍ଗଳବାର ପୂର୍ବାହ୍ନରେ କଟକ ସଦର ବ୍ଲକ ଅଧୀନ ଉରାଳି ଖଣ୍ଡାଇତା ଆମନ ଗ୍ରାମ ପଞ୍ଚାୟତରେ ଧାନଗରପଡ଼ାଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ସଦର ପାଇଁ ବିଧାନସଭା ପ୍ରାର୍ଥୀ ପ୍ରକାଶ ସେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସାର୍, ସଦର ଆଜି 4 ନମ୍ବର ଜୋନ ମିଶ୍ରଣ ପର୍ବ, ବିଜେଡ଼ିର ଅନେକ କର୍ମୀ ଆସି ବିଜେପିରେ ଯୋଗ ଦେଇଛନ୍ତି। କ'ଣ ଉପଲବ୍ଧି କଲେ ଆପଣ?
ବାସ୍ତବରେ ସଦରରେ ଭାରତୀୟ ଜନତା ପାର୍ଟିର ବଳ ବଢ଼ୁଛି ଏବଂ ଆଜି ଗୋଟିଏ ଜୋନ୍ର ଏ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟିଏ ପଞ୍ଚାୟତର କାର୍ଯ୍ୟକ୍ରମ। ବହୁ ଅଞ୍ଚଳରେ ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମର ଦଳ ତରଫରୁ କରାହେଉଛି ଏବଂ ଆଗକୁ ମଧ୍ୟ ହେବ।
ସାର୍,
ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି ରାଜ୍ୟରେ ଶାସନର ପରିବର୍ତ୍ତନ କରିବା ପାଇଁ। ତାହାର ଝଲକ ଦେଖିବାକୁ ମିଳୁଛି ସବୁଠି।
ସାର୍, ମାନେ ଆପଣ ରାଜନୀତିର ଗୋଟେ ଚାଣକ୍ୟ ଜଣେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତଥାପି ଆପଣଙ୍କ ଭାଷଣରେ ଯାହା ମୁଁ ଶୁଣିଲି, ଆପଣ ଆକଳନ କରୁଛନ୍ତି କେତେଟା ଆମର ସାଂସଦ ଆଉ କେତେଟା ଏମଏଲଏ ଆସିବେ ଓଡ଼ିଶାରେ?
ଆଗ ଆମେ ଟିକେ ଧୈର୍ଯ୍ୟ ଧରିବା।
ତଥାପି ଆପଣଙ୍କର
ନମିନେସନ୍ ହେଇଯାଉ ଏବଂ ଦେଖିବେ, ନମିନେସନ୍ ହେଲା ପରେ ଯେତେବେଳେ ପ୍ରଚାର କାର୍ଯ୍ୟ ଆଉ ଟିକେ ଅଧିକ ପରିମାଣରେ ହେବ, ସେତେବେଳେ ଆପଣ ଦେଖିବେ କି ପ୍ରକାର ଆଶାତୀତ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ। ପିକେ, ଯାହାକୁ ଆମେ କୁହନ୍ତି ପ୍ରଶାନ୍ତ କିଶୋର, ସିଏ ତ କହିଛନ୍ତି, ପ୍ରେଡିକ୍ସନ୍ କରିଛନ୍ତି, ଓଡ଼ିଶାରେ 1 ନମ୍ବର ଦଳ ହେବ ଭାରତୀୟ ଜନତା ପାର୍ଟି।
ଆଜି ଖଣ୍ଡେଇତା ପଞ୍ଚାୟତର ମିଶ୍ରଣ ପର୍ବ, ଅନେକ ବିଜେଡ଼ି କର୍ମୀ ବିଜେପିରେ ଯୋଗ ଦେଲେ। କ'ଣ ଆକଳନ କଲେ ଆପଣଙ୍କୁ, କେମିତି ଡେଭଲପ୍?
ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଆଜି ଏଠାକାର ନୋମିନି ଜୟନ୍ତ ଅପା ଆଉ ଏଠିକାର ବରିଷ୍ଠ ବିଜେଡ଼ି ନେତା, ଖାଲି ଖଣ୍ଡାୟତ ପଞ୍ଚାୟତର ନୁହଁ, ସେ ଏକ ଜିଲ୍ଲାର ନେତୃତ୍ୱ, ସେ ଆଜି ଜଏନ୍ କଲେ। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଏଠାରେ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ମୋଦିଜୀଙ୍କ ଗ୍ୟାରେଣ୍ଟି ଯେଉଁ କାମ କରୁଛି, ତାଙ୍କ ଉପରେ ଇଏ ରଖି, କନଫିଡେନ୍ସ ରଖି ଆଜି ଜଏନ୍ କରିଛନ୍ତି। ଏଥିରୁ ପ୍ରମାଣ ମିଳୁଛି, ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ଆଗକୁ ଆସୁଛି।
ଆପଣ କ'ଣ ଆକଳନ କରୁଛନ୍ତି, କେତେ ସିଟ୍ ବିଜେପି ନେଇପାରେ?
ସିଟ୍ ଆକଳନ କରିହେବନି ଏବେ, ଯେହେତୁ ଆଫ୍ଟର ନୋମିନେସନ୍ ପରେ।
ସାର୍, अब की बार 400 पार।
अब की बार 400 ପାର ନିଶ୍ଚୟ। ମୋଦିଜୀ ଯାହା ହିଁ ଡିସାଇଡ଼୍ କରନ୍ତି, ଯାହା ହିଁ କହନ୍ତି, ସେଇଟା ହିଁ ସେ କରନ୍ତି। 400 ଏଥର ନିଶ୍ଚୟ 400 ପାର।
ଏହି ତିନି ପଞ୍ଚାୟତରୁ ବିଜେଡିର ବହୁ ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲା ବେଳେ ବିଜେପି ପକ୍ଷରୁ କର୍ମୀମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
କଟକ ସଦର ବିଜେପି।
ଆଚ୍ଛା, ଆପଣଙ୍କର ଏ ଖଣ୍ଡେଇତା ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ହେଲା। ପୂର୍ବରୁ ଖଣ୍ଡେଇତାରେ ସରପଞ୍ଚ ଆଉ ନୋମିନି ଦୁଇ ଜଣ ଯାକ ବିଜେଡ଼ିର ଥିଲେ, ଏବେ ନୋମିନି ମିଶିଲେ। କ'ଣ ଆଶା କରୁଛନ୍ତି ଆସନ୍ତା ନିର୍ବାଚନ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ପାଇବ ଆମେ ଆଶା କରୁଛୁ। କାହିଁକିନା ଆଜି ଯେଉଁ ବୃହତ୍ ଶକ୍ତିମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେମାନେ ବିଗତ ଦିନରେ ଖଣ୍ଡେଇତା ଗ୍ରାମ ପଞ୍ଚାୟତରେ ତଥା ଏ ଜୋନ୍ରେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ଲୋକପ୍ରତିନିଧି ମଧ୍ୟ ହୋଇଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତ ଲୋକଙ୍କ ସହିତ ସବୁବେଳେ ରହି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଆମ ସହିତ ସାମିଲ ହେବା ଦ୍ୱାରା ଆମର ଭାରତୀୟ ଜନତା ପାର୍ଟିର ଖାଲି ଖଣ୍ଡେଇତା ପଞ୍ଚାୟତ ନୁହେଁ, 4 ନମ୍ବର ଜୋନ୍, ଯାହାକି କଟକ ସଦରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ବହୁତ ମଜବୁତ ହେବ।
ମୋଦିଙ୍କର ଗୋଟିଏ କଥା, 400 ପାର, ଓଡ଼ିଶାରେ 147ରୁ କେତେ ପାର ହେବ ବିଜେପି?
ନିଶ୍ଚିତ ଭାବରେ ମୁଁ ତ ଥରେ ଆକଳନ କରିଥିଲି। ରାଜନୈତିକ ବିଶେଷଜ୍ଞ ଆମେ ନୁହେଁ, ତଥାପି ମୁଁ କିଛି ଦିନ ତଳେ ଆକଳନ କରିଥିଲି। ଆଶା ଅଛି ନିଶ୍ଚିତ ଭାବରେ ଭାରତରେ, ଏ ଓଡ଼ିଶାରେ ଆମର ବିଜେପିର ସରକାର ହେବ ଏବଂ 400 ପାର ତ ନିଶ୍ଚିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆମର ଓଡ଼ିଶାରେ ମଧ୍ୟ 21ରୁ ପାଖାପାଖି 16-17ଟି ସିଟ୍ ବିଜେପି ଜିତିବ, ଏମ୍ପି ସିଟ୍ ବୋଲି ମୋର।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।